ନମସ୍କାର, ଜୟ ଜଗନ୍ନାଥ। ଯଦି ଆଜି ଏକ ବର୍ତ୍ତମାନ ସମୟରେ ଘଟୁଥିବା ସମସ୍ୟାର ସମାଧାନ ଆପଣଙ୍କୁ କହିବା ପାଇଁ ଯାଉଛି। ଯଦି ଆପଣଙ୍କ ଘରେ ଝିଅ କିମ୍ବା ପୁଅ କୌଣସି ଏକ ନିମ୍ନ ଜାତିର ବା ଅସାମାଜିକ ପିଲା ବା ଖରାପ ପିଲା ବା ଖରାପ ପରିବାରର ପିଲା ସଂସ୍ପର୍ଶ ଯାଉଥାଏ ବା ଜିଦ୍ କରୁଥାଏ, ମୁଁ ତାକୁ ହିଁ ବାହା ହେବି, ତାକୁ ହିଁ ବିବାହ କରିବି, ତ ଏଥିପାଇଁ ଲେଖି ରଖନ୍ତୁ ସୁନ୍ଦର ପ୍ରତିକାରଟେ। ଯେକୌଣସି ଅମାବାସ୍ୟା ଦିନ, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଅମାବାସ୍ୟା ଦିନ ସେ ପିଲାର ଗାର୍ଡ଼ିଆନ ବାପା ମା, ଏଥିପାଇଁ ବାପା ମା ବହୁତ ଚିନ୍ତିତ ବା ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ଆମ ପିଲାକୁ ନେଇ କ'ଣ କରିବୁ, ପିଲାଟା ଏମିତି ଜିଦି ଧରିଛି। ଯେକୌଣସି ଏକ ଅମାବାସ୍ୟା ଦିନ ଗୋଟିଏ ଗୋଟା ପାନ ଉପରେ ସମ୍ପୂର୍ଣ୍ଣ ଚୂନ ଲଗେଇଦେବେ, ଚୂନ ଆଉ ମହୁ ପକେଇକି ଲଗେଇଦେବେ। ସେଇ ପାନଟା ଶୁଖିଗଲା ପରେ ତା ଦେହରେ ସେ ପିଲାର ନାଁ, ଯାହାର ଯାହାର ବିଚ୍ଛେଦ କରିବା ପାଇଁ ଚାହୁଁଛନ୍ତି, ନାଁଟି ଲେଖିଦେଇ 7ଟି ଦୁବ ତା ଦେହରେ ରଖିଦେଇ ସେଇ ପିଲାର ମୁଣ୍ଡ ତଳେ ରଖିଦିଅନ୍ତୁ। ତା ପରଦିନ, ଅମାବାସ୍ୟାର ପରଦିନ ସକାଳୁ ସେଇଟାକୁ ପୋଡ଼ି ଦିଅନ୍ତୁ। ପାନ ଆଉ ନା ଦୁବଟାକୁ ପାଣିରେ ପକାଇ ଦିଅନ୍ତୁ, ଆଉ ପାନ ଲେଖା ହେଇଥିବା, ପାନ ଚୂନ ମହୁ ମରା ହେଇକି ନାଁ ଲେଖା ହେଇଥିବା ପାନଟାକୁ ପୋଡ଼ି ଦିଅନ୍ତୁ। ଆପଣ ଦେଖନ୍ତୁ, ପୋଡ଼ି ଦେଇକି ଯଦି ସେଇ ଅଙ୍ଗାର ଟିକେ ସେ ଝିଅ ମୁଣ୍ଡରେ ଲଗାଇଦେଲେ ଆହୁରି ତୁରନ୍ତ ତାର ପ୍ରଭାବ ବିସ୍ତାର କରିବ, ଆପଣଙ୍କ କଥା ମାନିବ, ଆପଣ ଠିକ୍ କରୁଥିବା ଜାଗାରେ ସେ ବିବାହ କରିବେ। କରନ୍ତୁ ଏ ପ୍ରତିକାର, ବହୁ ପରୀକ୍ଷିତ। ନମସ୍କାର। ବହୁ ପରୀକ୍ଷିତ, କରନ୍ତୁ ଏ ପ୍ରତିକାର। ନମସ୍କାର।